ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁରୁଣା ମେଲ୍ ଆଇଡ଼ିରୁ ନୂଆ ମେଲ୍ ଆଇଡ଼ିକୁ ଟ୍ରାନ୍ସଫର୍ କରିବା ପାଇଁ, ତ କେମିତି ଟ୍ରାନ୍ସଫର୍ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ youtube.com। ତ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଇଏ ଆସିଗଲା ବେଟା ଷ୍ଟୁଡ଼ିଓ। ତ ଆପଣ ଯେଉଁ ଚ୍ୟାନେଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଚ୍ୟାନେଲ୍ ଆପଣ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଆପଣ ତଳେ ଦେଖନ୍ତୁ, ସେଟିଂ ଚିହ୍ନଟିଏ ଅଛି, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଚ୍ୟାନେଲ୍ ଦେଖୁଥିବେ, ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖୁଥିବେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖନ୍ତୁ ୟୁଟ୍ୟୁବ୍ ଆକାଉଣ୍ଟ, ତ ୟୁଟ୍ୟୁବ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତାପରେ ଦେଖନ୍ତୁ ଆଡ଼୍ ଅର୍ ରିମୁଭ୍ ମ୍ୟାନେଜର୍। ତ ଏଇ ଅପସନ୍ ସମସ୍ତଙ୍କର ଆସିନଥାଏ। ତ ଆପଣଙ୍କର ଯଦି ଆସୁନଥିବ, ତ କେମିତି ଏନେବୁଲ୍ କରିବେ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଆପଣ ଦେଖିକିରି ଏନେବୁଲ୍ କରିପାରିବେ। ନହେଲେ ଉପରେ ଦେଖୁଛନ୍ତି I button, I ବଟନ୍ରେ ଲିଙ୍କ୍ ମିଳିଯିବ। ତ କେମିତି ତ ଏ ଅପସନ୍ ଏନେବୁଲ୍ କରିବା ପାଇଁ ଆପଣଙ୍କୁ ବ୍ରାଣ୍ଡ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ବ୍ରାଣ୍ଡ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ, କେମିତି ଡିଲିଟ୍ କରାଯାଏ, କେମିତି ମୁଭ୍ କରାଯାଏ, ତ ସବୁକିଛି ଆପଣ I ବଟନ୍ରେ ପାଇଯିବେ। ତାପରେ ଆଡ଼୍ ଅର୍ ରିମୁଭ୍ ମ୍ୟାନେଜର୍ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ମ୍ୟାନେଜ୍ ପରମିସନ୍ ଦେଖୁଥିବେ, ମ୍ୟାନେଜ୍ ପରମିସନ୍ରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଏଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଉପରେ ଦେଖୁଛନ୍ତି ତୀର ଚିହ୍ନ, ତୀର ଚିହ୍ନ ପାଖରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖୁଛନ୍ତି, ତ ଏଇ ଜାଗାରେ ଆପଣ କ'ଣ କରିବେ ନା, ଯେଉଁ ମେଲ୍ ଆଇଡ଼ିକୁ ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମେଲ୍ ଆଇଡ଼ି ଏ ଜାଗାରେ ଦେଇଦେବେ। ତ ମୁଁ ଦେଇଦେଉଛି। ତ ଦେଇଦେଲା ପରେ ତ ଦେଖନ୍ତୁ, ମେଲ୍ ଆଇଡ଼ି ଆସିଗଲା। ତ ଆପଣ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଚୁଜ୍ ଏ ରୋଲ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଓନର୍ କରିଦେବେ, ଓନର୍ରେ କ୍ଲିକ୍ କରିବେ। ତାପରେ ଇନଭାଇଟ୍ରେ କ୍ଲିକ୍ କରିବେ। ତ ଯେଉଁ ମେଲ୍ ଆଇଡ଼ିକୁ ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମେଲ୍ ଆଇଡ଼ିକୁ ଇନଭାଇଟେସନ୍ ଆସିବ। ତ ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା, ତଳେ ଦେଖୁଛନ୍ତି ଆକ୍ସେପ୍ଟ ଇନଭାଇଟେସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଗଲା। ଦେଖନ୍ତୁ, ଓନ୍ଲି ଓଡ଼ିଆକୁ ଟ୍ରାନ୍ସଫର୍ ହୋଇଗଲା। ତାପରେ ଏ ଜାଗାରେ ଆପଣ ଆକ୍ସେପ୍ଟ କରିଦେବେ। ତ ଆକ୍ସେପ୍ଟ କଲା ପରେ ଏମିତି ଆସିଯିବ। ମ୍ୟାନେଜ୍ ପରମିସନରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇ ଯେଉଁ ନୂଆ ମେଲ୍ ଆଇଡ଼ି ଦେଇଥିବେ, ତ ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ମ୍ୟାନେଜ୍ ପରମିସନରେ ଆଉ ଥରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଓନ୍ଲି ଓଡ଼ିଆ ଓନର୍ ଅଛି। ତ ଆପଣ ଏଠି ପ୍ରାଇମେରୀ ଓନର୍ କରିଦେବେ। ପ୍ରାଇମେରୀ ଓନର୍ କଲେ ତାପରେ ଆପଣ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କଲେ ଦେଖନ୍ତୁ, ତଳେ ଦେଖନ୍ତୁ, Only Odia must wait one day before becoming। ତ ଏମିତି ଆସିଗଲା। ତ ଏତିକି କଲା ପରେ ଆପଣଙ୍କୁ ଗୋଟାଏ ଦିନ ଅପେକ୍ଷା କରିବାକୁ ପଡ଼ିବ। ମ୍ୟାନେଜ୍ ପରମିସନରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ ଏ ଜାଗାରେ କ'ଣ କରିବେ ନା, ଓନ୍ଲି ଓଡ଼ିଆ ଯେଉଁ ଓନର୍ ଅଛି, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ପ୍ରାଇମେରୀ ଓନର୍ କରିଦେବେ। ତ ପ୍ରାଇମେରୀ ଓନର୍ କଲା ପରେ ଟ୍ରାନ୍ସଫର୍ରେ କ୍ଲିକ୍ କରିବେ। ତ ଓନର୍ ଟ୍ରାନ୍ସଫର୍ ହେଇଗଲା। ତ ଏଇଠି ଛକି ଚିହ୍ନ ଦେଖୁଛନ୍ତି, ଛକି ଚିହ୍ନରେ ଆପଣ କ୍ଲିକ୍ କରିବେ, କାଟିଦେବେ। ତ ଏମିତି ଆପଣ ପୁରୁଣା ମେଲ୍ ଆଇଡ଼ିରୁ ନୂଆ ମେଲ୍ ଆଇଡ଼ିକୁ ଆପଣଙ୍କ ଚ୍ୟାନେଲକୁ ଟ୍ରାନ୍ସଫର୍ କରିପାରିବେ।